ଆଜି ବଲାଙ୍ଗୀରଠାରେ ଦିନିକିଆ ଗସ୍ତରେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟର ବୈଠକ ଗୃହଠାରେ ଆୟୋଜିତ ହୋଇଥିବା ରାଜସ୍ୱ ଓ ଭୂ ଅର୍ଜନ ସମ୍ବନ୍ଧୀୟ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ। ଏହି ସମୀକ୍ଷା ବୈଠକରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପବିତ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଡକ୍ଟର ବିଜୟାନନ୍ଦ ସେଠୀ, ନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ତରଣୀ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ସମୀକ୍ଷା ବୈଠକରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ତହସିଲର କାର୍ଯ୍ୟକାରିତା ହେଉଥିବା ଯୋଜନାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବସୁନ୍ଧରା ଯୋଜନା ଅନ୍ତର୍ଗତ ଭୂମିହୀନ ପରିବାରକୁ ଜମି ପଟ୍ଟା ପ୍ରଦାନ, ପୂର୍ବରୁ ପଟ୍ଟା ପ୍ରଦାନ କରାଯାଇଥିବା ଘରବାଡ଼ି ଜମିର ଚିହ୍ନଟ, ଶିକ୍ଷାନୁଷ୍ଠାନଗୁଡ଼ିକର ଆବଶ୍ୟକ ମୁତାବକ ଜମିର ନିୟମିତୀକରଣ, ଜଙ୍ଗଲ ଜମି ଅଧିକାର ଆଇନରେ ପ୍ରଦାନ କରାଯାଉଥିବା ପଟ୍ଟା ବଣ୍ଟନ, କିସମ, ଦେବା ବନ୍ଦୋବସ୍ତ ଓ ଜଙ୍ଗଲ ଜମି ଅଧିକାର ଅଧିନିୟମ ଅନ୍ତର୍ଗତ ବିଭିନ୍ନ ସମସ୍ୟାର ସମାଧାନ 2 ମାସ ମଧ୍ୟରେ ଫଇସଲା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋଚର ଜମିରେ ରହୁଥିବା ଲୋକଙ୍କୁ ଥଇଥାନ କରାଇବା ଉପରେ ମାନ୍ୟବର ମନ୍ତ୍ରୀ ଗୁରୁତ୍ୱ ଦେଇ ବୃଦ୍ଧ, ଅସହାୟ, ବିଭିନ୍ନ ସମସ୍ୟା ନେଇ ଆସୁଥିବା ଲୋକଙ୍କର ପଡ଼ି ରହିଥିବା ଜମିଜମା ସମ୍ବନ୍ଧୀୟ ରାଜସ୍ୱ ଅଦାଲତ ମାମଲାଗୁଡ଼ିକ ତୁରନ୍ତ ଫଇସଲା କରିବା, ବିଭିନ୍ନ ସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ, ବିଭାଗ ଇତ୍ୟାଦିର ଅବ୍ୟବହୃତ ଜମିକୁ ସରକାରୀ ଖାତାକୁ ଫେରସ୍ତ ଆଣି ବିଭିନ୍ନ ଉନ୍ନୟନମୂଳକ ଯୋଜନା ନିମନ୍ତେ ପ୍ରସ୍ତାବ ପ୍ରଦାନ କରିବା, ବିଭିନ୍ନ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା, ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି ଆଦି ବିଷୟରେ ସମୀକ୍ଷା ବୈଠକରେ ବିସ୍ତୃତ ଆଲୋଚନା କରାଯାଇ ସମସ୍ୟାଗୁଡ଼ିକ ଉପରେ ଯଥା ସମୟରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତହସିଲଦାରମାନଙ୍କୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସରକାରୀ ଜମିର ସୁରକ୍ଷା ଓ ଏହାର ଜବରଦଖଲକୁ ଶୂନ ସହନଶୀଳତା ନୀତି ଅବଲମ୍ବନ କରିବା ନିମନ୍ତେ ମାନ୍ୟବର ମନ୍ତ୍ରୀ ତହସିଲଦାର ଏବଂ ଉପଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଯୋଗଦାନ କରିଥିଲେ।
ନା, ଗୋଟେ ତ ସମୀକ୍ଷା ପ୍ରକୃତରେ 3 ମାସ ତଳେ ମୁଁ କରିଥିଲି। ସେ 3 ମାସ ଭିତରେ ଯେଉଁ କାମ ଟାସ୍କ ଦେଇଥିଲି ରାଜସ୍ୱ ବିଭାଗକୁ, ସେ ଟାସ୍କ କେତେ ଦୂର ସେମାନେ କଲେ। ସେ ଭିତରେ ଗରିବ ଲୋକଙ୍କ ପାଇଁ 4 ଡିସମିଲ ଜମି ଦେବା, ପଟ୍ଟାର କଲମ ଟୁ କରେକ୍ସନ୍ କରିକରି ମ୍ୟୁଟେସନ୍ କରେଇବା ଏବଂ ଘର ଘର ଯାଇକରି ମ୍ୟୁଟେସନ୍ କରେଇବା, ଯେଉଁମାନଙ୍କର 4 ଡିସମିଲ ଜମିରୁ କମ୍ ଜମି ଅଛି, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ବଳକା ଜମି ଦେବା। ଏଠି ଯେଉଁ ରାଜସ୍ୱ ସେବା ବିଭିନ୍ନ ଆମେ ଦେଉଛୁ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦେଉଛନ୍ତି ନା ନାହିଁ, ଏବଂ ରାଜସ୍ୱ ବିଭାଗ ବାହାରେ ମଧ୍ୟ ଏଠି ଜଳସେଚନର ଯେଉଁ ବିଭାଗ, ଜଳ ସମ୍ପଦ ବିଭାଗ, ସୁକତେଲ ପ୍ରୋଜେକ୍ଟ, ସେଥିରେ ଯେଉଁ ବିସ୍ଥାପିତ ସେମାନଙ୍କର କ୍ଷତିପୂରଣ ମାମଲା ସମସ୍ତେ ପାଇଲେ କି ନାହିଁ, କିଏ ପାଇଲା ନାହିଁ, ଏସବୁ ବିଷୟ, ରୁରାଲ ଡେଭଲପମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ପିଇବା ପାଣି ସହର ଏବଂ ଗ୍ରାମାଞ୍ଚଳରେ ଯେଉଁଟା ଘର ଘର ନଳ ଘର ଘର ଜଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲା, ମାତ୍ର ଗୋଟିଏ ବ୍ଲକ ହେଇଛି ଏବଂ ବାକି ମାନଙ୍କର କାର୍ଯ୍ୟ ଚାଲିଛି। ତେଣୁ ସାମଗ୍ରିକ ଭାବରେ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଯେତେ ବିଭାଗ ଅଛି ରାଜସ୍ୱ ବିଭାଗ ସାଙ୍ଗରେ, ସେମାନଙ୍କର ଯେଉଁ ଟାସ୍କ ଦିଆହେଇଥିଲା ସେ ଟାସ୍କ କେତେ ଦୂର କଲେ ତାର ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ଟାର୍ଗେଟ୍ ଫିକ୍ସ କରିବା କାମରେ ମୁଁ ଆସିଥିଲି। ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମୋତେ ଦେଇଛନ୍ତି। ଅଳ୍ପ ଅଧ୍ୟୟନ କରିଛି, ବାକି ଅଧ୍ୟୟନ ମଧ୍ୟ ମୁଁ କରିବି। ଗୁଡ଼ିଏ ପ୍ରୋଗ୍ରେସ୍ ହେଇଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ସେଟାକୁ ଗତି ବଢ଼ାଇବା ପାଇଁ ଏବଂ ଆହୁରି ଲୋକାଭିମୁଖୀ ହେବା ପାଇଁ, ସେବା ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି। ପୁଣି 3 ମାସ ପରେ ଆଜି ଯେଉଁ କାର୍ଯ୍ୟ ଟାର୍ଗେଟ୍ ଦେଇଛି, ସେ କାର୍ଯ୍ୟ କେତେ ଦୂର ସମାପିତ ହେଲା ତାକୁ ସମୀକ୍ଷା କରିବା ପାଇଁ ଡିସେମ୍ବର ମାସ ଭିତରେ ଆସିବି। 3 ମାସ।
3 ମାସର ଅଗ୍ରଗତିରେ କେତେ ମାର୍କ ପାଇବେ?
ନାଇଁ, ମାର୍କିଂ ଦେଖନ୍ତୁ, ମାତ୍ର 2.5 ଘଣ୍ଟାର ସମୀକ୍ଷା ହେଇଛି ଏବଂ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ସେମାନେ ସମସ୍ତେ ଦେଇଛନ୍ତି ମୋତେ। ତାକୁ ଏଟ୍ ଏ ଗ୍ଲାନ୍ସ ଯେଉଁଟା ମୁଁ ଦେଖିଛି, ତାକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପାଇଁ ମୋତେ ମଧ୍ୟ ସମୟ ଲାଗିବ ଏବଂ ସେ ବାବଦରେ ସେମାନଙ୍କର ଅଗ୍ରଗତିର ମୋର ଯେଉଁ ଟିପ୍ପଣୀ, ସେ ଟିପ୍ପଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କୁ ମଧ୍ୟ ମୁଁ ପଠାଇବି।
ସାର୍, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଜମି କଥା ଗଲାଥର ସମୀକ୍ଷା
ସେଟା ମଧ୍ୟ ଆଜି କହିସାରିଛି ମୁଁ। ସେଥିରେ ମଧ୍ୟ ଶିକ୍ଷାନୁଷ୍ଠାନମାନଙ୍କୁ ଏଠି ଯେଉଁ ଅଗ୍ରଗତି ହେଇଛି, ପ୍ରାୟ 60%ରୁ ଅଧିକ ଶିକ୍ଷାନୁଷ୍ଠାନମାନଙ୍କୁ ଦେଇସାରିଛନ୍ତି। 101ଟା ଶିକ୍ଷାନୁଷ୍ଠାନ ଯେଉଁଥିରେ ପ୍ରକୃତରେ ଜଙ୍ଗଲ କିସମ ଜମି ପାଇଁ ଏ ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ବୋଲିକି ସେମାନେ ମୋତେ ଉଲ୍ଲେଖ କଲେ। DFO ସାଙ୍ଗରେ ମୁଁ କଥା ଲାଗିଛି, ଆଜି ମିଟିଂରେ ଉପସ୍ଥିତ ଥିଲେ। ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ, ତାଙ୍କର ସାଙ୍ଗରେ ମଧ୍ୟ ଏ ବାବଦରେ କଥା ଲାଗିଛି। 2 ମାସ ଆଜି ସମୟ ଦେଇଛି ମୁଁ। 2 ମାସ ଭିତରେ ଏଇ ଯେଉଁ ବଳକା 100 ସ୍କୁଲ, ଯେଉଁଟା ଜଙ୍ଗଲ କିସମ ଜମି ଉପରେ ନିର୍ମାଣ ହେଇଛି, ତାର ମଧ୍ୟ ପଟ୍ଟା 2 ମାସ ଭିତରେ ସମସ୍ତଙ୍କୁ ମିଳିଯିବ। ରାଜେନ୍ଦ୍ର କଲେଜର ଆହୁରି ଅଧିକ ଜମି ଆଗାମୀ 50 ବର୍ଷକୁ ଦେଖିକରି ଠାବ କରିବା ପାଇଁ ମଧ୍ୟ ମୁଁ କହିଛି। କିଛି ଠାବ ହେଇଛି, ସେତିକି ପର୍ଯ୍ୟାପ୍ତ ହେବନି। ବିଶ୍ୱବିଦ୍ୟାଳୟ ଆଉ 50 ବର୍ଷ ପରେ ଆହୁରି ବଡ଼ ତାର କାୟା ହେବାର ଆବଶ୍ୟକତା ଅଛି। ଯଦି ସେଠି ଜମି ପର୍ଯ୍ୟାପ୍ତ ଆଭେଲେବୁଲ୍ ହେଉନାହିଁ, ପାଖରେ କେଉଁଠି ଜମି ଅଛି ଯେଉଁଠି ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ସପାନ୍ସନ୍ ହେଇପାରିବ, ସେ ଜମିକୁ ମଧ୍ୟ ଠାବ କରିବା ପାଇଁ ମୁଁ କହିଛି।
ସାର୍, ଗୋଟେ ଫେକ୍ ସାର୍ଟିଫିକେଟ୍ ଗୋଟେ ଆସିଥିଲା, ଯେଉଁଟାକି ଉତ୍ତରପ୍ରଦେଶରୁ ଆସିକରି ଏଠୁ ବଲାଙ୍ଗୀରରୁ ସାର୍ଟିଫିକେଟ୍ ନେଇକରି ସେଟା ସେଠି ଚାକିରି କରିଛନ୍ ଏବଂ ସେଟା ସବୁ ହେଉଛନ୍ତି ବାହାର ଉତ୍ତରପ୍ରଦେଶର ଲୋକ। ବଲାଙ୍ଗୀର ତହସିଲର ଗାନ୍ଧୀନଗର ପଡ଼ାରୁ ସେମାନେ ଜମି ନେଇକି ରେଜିଷ୍ଟ୍ରି କରିଦେଲେ। ସେମାନେ ଆସିକରି ସେଠାରୁ ପିଲାମାନେ ଏଠି ଅଭିଯୋଗ କରିଥିଲେ।
ନାଇଁ, ସେଇଟା ସେ ଗୁଡ଼ିଏ ଜିନିଷ ଆଜି ତ୍ରୁଟି ବିଚ୍ୟୁତି ମଧ୍ୟ ଠାବ ହେଇଛି। ଧରନ୍ତୁ ସୁକ୍ତେଲ ପ୍ରୋଜେକ୍ଟ ହେଉଛି, କେତେ ଜାଗାରେ ରେଲୱେ ପ୍ରୋଜେକ୍ଟ ମଧ୍ୟ ଚାଲୁଛି, ଜମି ଅଧିଗ୍ରହଣର ଆବଶ୍ୟକତା ପଡ଼ୁଛି। କେତେ ଜାଗାରେ NHAIର ମଧ୍ୟ ଜମି ଗ୍ରହଣର ଆବଶ୍ୟକତା ପଡ଼ୁଛି। ଆଜି ସମୀକ୍ଷା କଲାବେଳକୁ ଜଣାପଡ଼ିଲା ଯେ ଯେଉଁ ଯେଉଁ ଜାଗାରେ ଜମି ଅଧିଗ୍ରହଣ ହେବାର ସମ୍ଭାବନା ଅଛି, ଜଳ ସେଚନ ପାଇଁ ହେଉ କିମ୍ବା ରେଲୱେ ପାଇଁ ହେଉ କିମ୍ବା NHAI ପାଇଁ ହେଉ, ଚାଲାକ ଚତୁର ଲୋକ ଆଗରୁ ଆସିକରି ଜମି ସବୁ କିଣି ନେଉଛନ୍ତି, ଯେମିତି ସରକାରଙ୍କଠାରୁ ଅଧିକ ପଇସା ପାଇବେ ସେ। ଏବଂ ବହୁତ ଜାଗାରେ ସେଇଭଳିଆ ଲୋକ ଷ୍ଟ୍ରକ୍ଚର ମଧ୍ୟ ତିଆରି କରିଦେଉଛନ୍ତି। ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ କାଳେ ଷ୍ଟ୍ରକ୍ଚର ପଇସା ମିଳିଯିବ। ସେ ବାବଦରେ ଆଜି ମୁଁ ସମ୍ପୂର୍ଣ୍ଣ ତାଗିଦା କରିଛି ଯେ ଯେଉଁମାନେ ମୂଳ ବାସିନ୍ଦା ନୁହନ୍ତି, ଏଠି ଆସିକରି ଏଠିକାର ଲୋକମାନଙ୍କର ଅଧିକାର ହନନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳିଆ ଲୋକଙ୍କୁ ଠାବ କରିବା ପାଇଁ ଏବଂ ତାଲିକା ପ୍ରସ୍ତୁତ କରିବା ପାଇଁ। ନିର୍ଦ୍ଦିଷ୍ଟ କୌଣସି ଯଦି ସମସ୍ୟା ଆପଣ ଉଲ୍ଲେଖ କରୁଛନ୍ତି, ଯଦି ମୋତେ ଲିଖିତ ଭାବରେ ଦେବେ, ସେ ନିର୍ଦ୍ଦିଷ୍ଟ ସମସ୍ୟାର ମଧ୍ୟ ଏବଂ କେଳେଙ୍କାରୀ ଯାହା ଉଲ୍ଲେଖ କରୁଛନ୍ତି ମୋତେ ଦେଲେ ରାଜସ୍ୱ ବିଭାଗର ଭୁବନେଶ୍ୱରରୁ ପଠେଇକରି ତାର ତଦନ୍ତ କରିଦେବି ଏବଂ ଯେଉଁ ଅଧିକାରୀ ସେଥିରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିବ, ଆପଣ ଏତିକି ଲେଖିଥାନ୍ତୁ, ଇଏ ସରକାରରେ ସେ ବର୍ତ୍ତିବ ନାହିଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।